ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ ହେବା ସହ ରାସ୍ତାଘାଟ, ପୋଲ ଧୋଇ ହୋଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହାସହ ବର୍ଷା ପାଣି ପଶି କେଉଁଠି ଭୂସ୍ଖଳନ ଘଟି ଜୀବନ ଗଲା ତ କେଉଁଠି ଫସଲ ନଷ୍ଟ ହୋଇଯାଇଛି। ଯାହାକୁ ନେଇ ଗତକାଲିଠାରୁ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗଜପତି ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ରାୟଗଡ଼ ବ୍ଲକ ଅନ୍ତର୍ଗତ ମାଲଭା ପଞ୍ଚାୟତ ପେକଟ ଗାଁର ଚାଷ ଜମିରୁ ଫେରିବା ବେଳେ ପାହାଡ଼ ଧସି ପାଣି ମାଡ଼ି ଆସିବାରୁ 2 ଜଣ ନିଖୋଜ ହୋଇଥିବା ବେଳେ ରାତ୍ର ହେବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା। ଆଜି ସକାଳୁ ପୁଣି ଓଡ୍ରାଫ୍ ଟିମ୍, ଅଗ୍ନିଶମ ଯବାନ ଏବଂ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଥିଲେ। ଏହି ଅବସରରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆଜି ପୁଣି ଉକ୍ତ ସ୍ଥାନରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଅଗ୍ନିଶମ ବିଭାଗ ବ୍ରହ୍ମପୁର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ସନ୍ଧାନୀ କୁକୁର ସାହାଯ୍ୟରେ ଅନୁସନ୍ଧାନ ଆରମ୍ଭ କରିଛି।
ବେଶୀ ହେଲା ସକାଳୁ ଆଉ 12ଟା ଅଧେ ବେଳକୁ ତାଙ୍କେ ବିଲା ଆସିକି ଅଡ଼ା ଇଏ ବାନ୍ଧିବାକୁ ଆଇଲା ବେଳକୁ ସେମିତି ଘଟଣା ହେଲା।
ତାପରେ?
ତାପରେ ଆଉ ଆମେ ସନ୍ଧ୍ୟା ବେଳକୁ ଯାଇଲି ଆଉ ତାଙ୍କୁ ଭେଟାଇଲି ନା।
ଏବେ ଖୋଳାଖୋଳି କରୁଛନ୍ତି, ଖୋଜାଖୋଜି କରୁଛନ୍ତି?
ଖୋଜାଉଛି, ମିଳୁନାହାନ୍ତି ସାର୍।
ତମେ ତାର କଣ ହବ ସବୁ?
ଶ୍ୱଶୁର ହଉଛି ଆଉ ଶଳା ହଉଛି।
ବୋଉ ପିଲା ତମେ?
ହଁ।
ତାର ବୋଉ ପିଲା ତମେ?
ହଁ।
ତମେ ରାତି ସାରା ଦେଖିଲ, ଖୋଜିଲ, ପାଇଲ ନା, କେମିତି ଅଛି?
ରାତି ସାରା ଆମେ ଖୋଜାଇଲି, ପାଇଲି ନା। ପାଣିରେ ପାଣି ନେଲା ନା ଆଉ ମାଟିରେ ଅଛି ନା, ଆମେ ଦେଖିପାରୁନୁ, ଆମେ ପାଇଲିନି।
ସରକାର ବେଶୀ ଦୁଃଖରେ ଗାଁରେ କୁହ।
ବେଶୀ ଇଏ ତଳେ ଅଛି ଆଉ ଖୋଳିଲେ ବି ଆଉ ମଡ଼ ମିଳିପାରିବେ ନାହିଁ ଆଉ ଗାଡ଼ି ଆଉ ଲଗେଇଲେ ବି ସେ ମିଳି।
ଠିକ ଅଛି।
ଗାଈ ଚରେଇଥିଲି ମୋର ଧର୍ମପତ୍ନୀ ସାଙ୍ଗରେ। 2ଟା ଅଧେ କି 2ଟା 15 ହେଇଥିବ। ଆଉ ପାଣି ସେ ଦେଖିବାକୁ, ତାର ଜମି ଦେଖିବାକୁ ଏଠି ଆଇଲେ। ଆଉ ଯେତେବେଳେ ପାଣି ବଢ଼ି ବଢ଼ି ଯାଉଛି, ତମ ଉପରେ ଯାଅ ବୋଲି କହିବାରୁ ଏପଟେ ପଳାଇଲେ ଉପରେ। ତାପରେ ସେମିତି ବୁଲିକି ଆସିକି ସେ ବୁଢ଼ା ସେଠି ଠିଆ ହେଇଛି ଛତା ଫୁଟେଇକି। ହେଲେ ଏ ପାଣି ଆକା ତାର ଗର୍ଜନ, ଏ ପାଣି ଆକା ତାର ନଜର, ଆହୁରି ଉପରେ ଆସୁଛି ବୋଲି ସେ ଜଣା ନାହିଁ। ତାର ଗୋଡ଼ରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଜାଣିନି ଉପରୁ ଆସୁଛି ବୋଲିକି। ଏ ତଳ ପାଣି ଆକା ତାର ଅନାଇକି ରହିଲା, ଦଶେଇକି ନେଇଗଲା। ଏ ତଳ ପର୍ଯ୍ୟନ୍ତ ଆଣିବା ପର୍ଯ୍ୟନ୍ତ ମୁଁ ଦେଖିଲି ଅନେଇକି ଆକାର। ହେଲେ ତାକୁ ଅନାଇଲା ବେଳକୁ ମୋର ଗୋଡ଼ ତଳେ ଏଇଠି ଦେଖ ବାଲି ଭର୍ତ୍ତି କରିଦେଲା। ମୁଁ ଯୋଉଠି ଠିଆ ହେଇଥିବି ସେଠି ମୁଁ ଥିଲି, ମୁଁ ବି ନେଇ ଯାଇଥାନ୍ତା। ଏମିତି ଖାଲି ପଛ ପଛ ପାରିଲି। ସେ ମୋର ବୁଢ଼ୀକୁ ଦାଁ ଦାଁ ବହିଲି ଦାଇଲା ଯେ ଦାଇ।
ଲୋକଙ୍କର ତ ନିଖୋଜ ହେଇଥିବାର କଥା କହୁଛନ୍ତି। ଯେଉଁଭଳି ଭାବେ ଭୂସ୍ଖଳନ ଏଇଠି ହେଇଛି, ଆପଣମାନେ ଦେଖୁଥିବେ ମଧ୍ୟ। ଇଏ ହେଉଛି ସେଇ ଜାଗା ଯେଉଁଠିକି କାର୍ତ୍ତିକ ଶବର ମଧ୍ୟ ସେଇଠି ଥିବାର ସେ ସମୟରେ ଜଣେ ଦେଖିଥିବା ଲୋକ ମଧ୍ୟ କହିଲେ, ସେ ପାଖରେ ତାଲାବଙ୍ଗ ଅଞ୍ଚଳ ଏଇଠି ହଠାତ୍ ଯଦି ବର୍ଷା ହେବ ଜବରଦସ୍ତ କରି ସ୍ରୋତ ବି ଅଛି। ଏ ଯେଉଁ ତାଲାବଙ୍ଗ ନଦୀର ମଧ୍ୟ ମୋଡ଼ ବି ବଦଳି ଯାଇଛି, ସେପଟେ ପଳେଇଛି। ପୁରା ପ୍ରବଳ ପରିମାତ୍ରାରେ ଏଠି ଭୂସ୍ଖଳନ ହେଇଛି ମଧ୍ୟ। ଏବଂ କାର୍ତ୍ତିକ ରାଜିକ ବାପା ପୁଅ ପୁରା ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି, ଏବେ ସକାଳୁ ବଢ଼େଇ ଦିଆଯାଇଛି। ଅଗ୍ନିଶମ ବିଭାଗ ତ ପୁରା ଅଧିକାରୀମାନଙ୍କ ସହିତ ଏଠି ଦାସବାବୁ ଅଛନ୍ତି ମଧ୍ୟ, ପୋଲିସ ପ୍ରଶାସନ ଏଠି ଦାୟିତ୍ୱରେ PITD ଅଛନ୍ତି, ତହସିଲଦାର, BDO ସମସ୍ତେ ଥିଲେ। ସମସ୍ତଙ୍କ ତରଫରୁ ଉଦ୍ଧାର କାର୍ଯ୍ୟକୁ ବ୍ୟାପକ କରାଯାଇଛି ଏବଂ ମୁଁ ଆଶା କରୁଛି ଆହୁରି ବ୍ୟାପକ ଢଙ୍ଗରେ କରାଯିବ। ବଡ଼ ମେସିନ୍ ଟିକେ ହିଟାଚି ବାଲା ମେସିନ୍ ବି ଆସିବ, ତାକି ସେ ବଡ଼ ବଡ଼ ପଥର ଆସିକି ରାସ୍ତାରେ ବି ପଡ଼ିଯାଇଛି, ତ ସବୁ ଉଦ୍ଧାର କରିବା ଆବଶ୍ୟକ ଅଛି, ସଫା କରିବା ଆବଶ୍ୟକ। କାହିଁକିନା ୟା ପରେ ଆପଣ ଅନ୍ୟ ଏଇ ରାସ୍ତାଟା ଦେଇକିରି ରାମଗିରି ପର୍ଯ୍ୟନ୍ତ ଯିବା ରାସ୍ତା। ତେଣୁ ଇଏ ଉଦ୍ଧାର କାର୍ଯ୍ୟ ତ ସରିବ ଏବଂ ସେଇ କାର୍ତ୍ତିକ ରାଜିକର ମଧ୍ୟ ଠାବ ମିଳିବ ମୋତେ ଆଶା କରାଯାଉଛି।
ଗତକାଲି ଆରୁଦେଗରେ ଲ୍ୟାଣ୍ଡସ୍ଲାଇଡ୍ରେ ଜଣେ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି।
ଇଏ ଗଜପତି ଜିଲ୍ଲାରେ ତିତିଲି ପରଠାରୁ କ୍ରମାଗତ ଭାବେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ବାରମ୍ବାର ବାରମ୍ବାର ଦେଖାଯାଉଛି।
ଏବଂ ତା ଦ୍ୱାରା ଅନେକ ଜୀବନ ହାନିର ସମ୍ଭାବନା ବି ରହିଥାଉଛି। କିନ୍ତୁ ଏବେ ଲୋକମାନେ ରାସ୍ତା ଫାସ୍ତା ସବୁଗୁଡ଼ା କଟଅଫ୍ ବି ହେଉଛି। ଯେଉଁଭଳି ଭାବେ 130ରୁ ଉର୍ଦ୍ଧ୍ୱ ଜାଗାକୁ ଭୂସ୍ଖଳନ ପ୍ରବଣ ଜାଗା ଭାବେ ମଧ୍ୟ ଗୋଟେ ପ୍ରକାର ଗଜପତି ପ୍ରଶାସନ ତରଫରୁ ମଧ୍ୟ ଚିହ୍ନଟ କରାଯାଇଛି। ତାର ମଧ୍ୟ ଯେଉଁଭଳି ଭାବେ ଆମେ ତାକୁ ଗାର୍ଡ଼ୱାଲ୍ ଦେବା କଥା, ଯେଉଁଭଳି ଭାବେ ବ୍ୟବସ୍ଥା ନେବା କଥା ଏବଂ ବ୍ୟାରିକେଡ଼ କରିବା କଥା, ତାର ମଧ୍ୟ ନିଶ୍ଚିତ ଭାବେ ସରକାର ପଦକ୍ଷେପ ନେବେ।
ଆଚ୍ଛା, ମୃତକମାନଙ୍କୁ କିଛି ସହାୟତା, କ୍ଷୟକ୍ଷତି ସହାୟତା?
ଏଭଳିଆ ନ ହଉ। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ସରକାର ସବୁବେଳେ ସାଥିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ନିଜେ ମୋତେ କହିଲେ ତୁରନ୍ତ ସେଇଠି ଯାଇକରି ରହିବେ ଏବଂ ଏ ଯେଉଁ ଉଦ୍ଧାର କାର୍ଯ୍ୟରେ ଇଏ କରିବେ। ସେ ଯେଉଁ ଯେତେବେଳେ 15 ଜଣରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଫସି ଯାଇଥିଲେ ମହେନ୍ଦ୍ରଗିରି ଉପରେ, ସେ ତ ସେମାନେ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି ଏବଂ ଇଏ ଉଦୟଗିରିର ମଧ୍ୟ ଜଣାପଡ଼ିଛି।
ମହେନ୍ଦ୍ରଗିରି।
ଏଇ ଦୁଇଟା ମଧ୍ୟ ଆମେ ଯେଉଁ ଆଶା କରୁଛୁ, ଏମାନେ ମଧ୍ୟ ଭଗବାନ କରନ୍ତୁ ସେମାନେ ସୁରକ୍ଷିତ ଥାଆନ୍ତୁ, ଯେଉଁଠି ଥାଆନ୍ତୁ ନା ସୁରକ୍ଷିତ ଥାଆନ୍ତୁ। କିଏ କହୁଛି ପାଣିରେ ଭାସି ଯାଇଥିବା କଥା, କିଏ କହୁଛି ମାଟି ତଳେ ରହିଯାଇଥିବା କଥା।
ସାର୍, ଆଉ କୋଉ
ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ସାର୍, ଜିଲ୍ଲାର ଆଉ କୋଉ କୋଉ ଅଞ୍ଚଳ ପରିଦର୍ଶନ କଲେ ସାର୍?
ମୁଁ ତ ଏବେ ଯିବି। ମୁଁ ଏଠିକି ଆସିଲି, ସେ ଲୋକମାନଙ୍କୁ ଭେଟିଲି। ମହେନ୍ଦ୍ରଗିରିର ଉଦ୍ଧାର କାର୍ଯ୍ୟରେ ମଧ୍ୟ ଯେଉଁମାନେ ସାମିଲ ହେଇଥିଲେ ସେମାନଙ୍କୁ ତ ଧନ୍ୟବାଦ ଦେବା ଆବଶ୍ୟକ, କାରଣ ସେମାନେ ନିଜ ମୁହଁରୁ ଗତକାଲି ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ଗଜପତି ଉଦ୍ଧାର କାର୍ଯ୍ୟ ଲାଗିଥିଲା ଏବଂ ପର୍ଯ୍ୟଟକମାନେ ଉଦ୍ଧାର କରିଥିଲା, ସେମାନେ ନିଜ ମୁହଁରୁ ତାଙ୍କ ପ୍ରଶଂସା କରୁଥିଲେ। ମୋତେ ଶୁଣି ଖୁସି ଲାଗୁଥିଲା ଯେ ଆମ ଜିଲ୍ଲା ଯେଉଁମାନେ ଆମ ଜିଲ୍ଲାକୁ ଆସିବେ ସେମାନେ ଆମର ଅତିଥି ଭଳି ସେମାନଙ୍କ ଉଦ୍ଧାରରେ ସମସ୍ତେ ଲାଗିଯାଇଥିଲେ। ଆଉ ଆପଣମାନେ ତ ଏ କଥାକୁ ମଧ୍ୟ ବ୍ୟାପକ ଭାବେ ପ୍ରଚାର ପ୍ରସାରରେ ଲାଗିଛନ୍ତି, ଯାହାଫଳରେ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ସରଳ କରି ଉଦ୍ଧାର ତ୍ୱରାନ୍ୱିତ ବି କରିହେଉଛି।
ସାର୍, ନୂଆଗଡ଼ ବ୍ଲକ ସଦର ମହକୁମା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ସାର୍, ରାସ୍ତା କଟିଯାଇଛି, ଚାରିଆଡ଼ୁ କଟିଯାଇଛି।
ଇଏ ଚାରିଆଡ଼ୁ ହେଇଛି ଏ ଲଗାଣ ବର୍ଷା କାରଣରୁ, ଅତ୍ୟଧିକ ବର୍ଷା କାରଣରୁ ଇଏ।
ସାର୍, କିଛି ମୋଟାମୋଟି ଜିଲ୍ଲାର ମାନେ ଏସବୁ ପୁନରୁଦ୍ଧାର ପାଇଁ ସହାୟତା ଘୋଷଣା ହେବ ସାର୍?
ଯେତେ ଶୀଘ୍ର ଯେତେ ଶୀଘ୍ର ଯେତେ ଶୀଘ୍ର ସରକାର ସାଥିରେ ଅଛନ୍ତି।
ଦୁଃଖର କଥା ଆଜ୍ଞା, ଏ ପ୍ରକାର ଗୋଟେ ଦୁର୍ଭାଗ୍ୟ। ବାପା ପୁଅ ଦୁଇ ଜଣ ଜମି ପାଇଁ ଜମିକୁ କାମ କରିବାକୁ ଯାଇଥିଲେ। ହଠାତ୍ ଭୂସ୍ଖଳନ ହେଲା, ବଡ଼ ଜୋରସୋରେ ହେଇଛି ଭୂସ୍ଖଳନ, ଯଦ୍ୱାରା କି ବାପା ପୁଅ ଭାସି ଯାଇଛନ୍ତି, ତାଙ୍କର ପତ୍ତା ମିଳୁନି। ରେସ୍କ୍ୟୁ ଅପରେସନ୍ ଚାଲିଛି, ବିଭିନ୍ନ ବିଭାଗ ତରଫରୁ ଆସିଛନ୍ତି, ରେସ୍କ୍ୟୁ ଅପରେସନ୍ ଚାଲିଛି। ଆମେ ବି ସେ ସ୍ପଟ୍ରେ ଅଛୁ, କିନ୍ତୁ ଏ ରେସ୍କ୍ୟୁ ଅପରେସନ୍ରେ ଡେଥ୍ ବଡି କେଉଁଠି ଅଛି, କ'ଣ ଅଛି କି ଜଣାପଡ଼ୁନି। ତାପରେ ଯାହା ଆମେ ତାଙ୍କୁ ସେମାନେ କେଉଁ ପାଖରେ ଅଛନ୍ତି, କ'ଣ ଅଛନ୍ତି ଜାଣିଲା ପରେ ଯାହା କିଛି ପ୍ରଶାସନ ତରଫରୁ ସହାୟତା ଦିଆଯିବ ବୋଲି ଉପଜିଲ୍ଲାପାଳ ମୋତେ କହୁଥିଲେ, ପଚାରୁଥିଲେ। ଆମେ ବର୍ତ୍ତମାନ ସମସ୍ତେ ଏଇଠି ରାଜନୀତି ନ କରି ସମସ୍ତେ କେମିତି ରେସ୍କ୍ୟୁ ଅପରେସନଟା କରିବା, ଷ୍ଟ୍ରିମ୍ ଲାଇନ୍ କରିବା, କେମିତି ତାଙ୍କର ସ୍ୱାଭାବିକ ପରିସ୍ଥିତି ଆସିବ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା ଦରକାର।
ଜିଲ୍ଲାରେ ବହୁତ ଜାଗାରେ ବି ଏଭଳିଆ ଅନ୍ୟ ଘଟଣା ଘଟିଛି। ନୂଆଗଡ଼ ବ୍ଲକର ଜଣଙ୍କର ଜଣ, ମୋହନା ବ୍ଲକର ଜଣ ଏବଂ ମାଛମରାରେ ମଧ୍ୟ ଦେଖିବାକୁ ମିଳିଛି। କ'ଣ କରୁଛି ଜିରୋ କାଜୁଆଲିଟି ପାଇଁ କିଛି ପୂର୍ବରୁ ସତର୍କ କରାଯାଇନି ନା କ'ଣ?
ଏଇଟା ପ୍ରଶାସନ କରିବା କଥା, ଯେମିତି ସବୁବେଳେ ଯେମିତି ପୂର୍ବ ସରକାରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ ବିଭିନ୍ନ ସମୟରେ ଆୱାରନେସ୍ କରୁଥିଲେ, ସମସ୍ତଙ୍କୁ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେଉଥିଲେ। ଏଇଟାରେ ଅଭାବ ଦେଖାହେଲା। ଏ ବର୍ତ୍ତମାନ ସରକାର ସେଟା ଟିକେ କରିପାରୁନି, ଯଦ୍ୱାରା ଏ ପ୍ରକାର ଘଟଣା ଘଟିଯାଇଛି। ଏଇ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗଜପତି ଜିଲ୍ଲା, ଗଜପତି ଜିଲ୍ଲାରେ ଆୱାରନେସ୍ 7-8 ଦିନ ପୂର୍ବରୁ କରିବା କଥା, କିନ୍ତୁ ଆଗରୁ ଥ୍ରେଟ୍ ଅଛି ଆମେ ଜାଣିଛୁ। ବର୍ଷା ଏ ବର୍ଷ ଦଶହରାରେ ବର୍ଷା ଭସାଇ ଦେବ ବୋଲି ଜାଣିଛୁ, ତା ସତ୍ତ୍ୱେ ମଧ୍ୟ ଆମେ କରିପାରୁନୁ। ଏଇଟା ଗୋଟେ ଦୁର୍ଭାଗ୍ୟ ଜିନିଷ ବୋଲି ମୁଁ ଭାବୁଛି।
ପାଞ୍ଚ ପାଞ୍ଚଟି ଜୀବନ ଚାଲି।
ପାଞ୍ଚ ପାଞ୍ଚଟି ଆପଣ ମୋହନାରେ ଚାଲିଯାଇଛି, ବସ୍ତ୍ରୀଗୁଡ଼ାରେ ଚାଲିଯାଇଛି, ଆପଣଙ୍କର ଏଇ ଗାଁରେ ଚାଲିଛି, ବୁଝିଲେ। ଏ ବିଭିନ୍ନ ପ୍ରାୟ ଗୋସାଣୀ ବ୍ଲକରେ ବି ଡେଥ୍ ବଡି ଯାକ ମିଳିଲାନି ନଦୀରୁ। ଆହୁରି କ'ଣ ଆଗକୁ ଜଣାପଡ଼ିବ, ଏବେ ତ ପ୍ରାଇମେରୀ ଜଣାପଡ଼ୁଛି ଏତିକି, କିନ୍ତୁ ଆଗାମୀ ଦେଖାଯାଉ କ'ଣ ହେଉଛି, ଆମେ ତାକୁ ପରିସ୍ଥିତିକୁ ଅନୁଧ୍ୟାନ କରୁଛୁ।
ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।